ଘରୁ ରାଜ୍ୟ ବାହାରକୁ ଚାକିରି କରିବାକୁ ଯାଇ ଆଉ ଫେରିନି ଏକମାତ୍ର ରୋଜଗାରିଆ ପୁଅ। ସେପଟେ ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି ପୂରା ପରିବାର। ବୁଢ଼ୀମାର ଆଖିରୁ ଲୁହ ଶୁଖୁନି। ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ପାଗଳି ପ୍ରାୟ ହୋଇଗଲାଣି ସ୍ତ୍ରୀ। କିନ୍ତୁ ନିଖୋଜ ଯୁବକଙ୍କ ପତ୍ତା ମିଳୁନି। ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ପ୍ରଶାସନିକ ସ୍ତରରେ ସହଯୋଗ ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ। ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ବୃଦ୍ଧା ମା ଆଉ ନବବିବାହିତ ସ୍ତ୍ରୀ। ଏଭଳି ଏକ ଦୁଃଖଦ ପରିବାରର ଦାରୁଣ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଡୁଲାଣପୁର ଅଞ୍ଚଳରେ। ସେହି ଗ୍ରାମର ବିଧବା ମା ଚିତ୍ର ପରିଡ଼ାଙ୍କର ଏକମାତ୍ର ରୋଜଗାରିଆ ପୁଅ ରଞ୍ଜନ ପରିଡ଼ା। ଆଉ ରଞ୍ଜନଙ୍କ ରୋଜଗାରରେ ଚଳିଥାଏ ତାଙ୍କ ତେଲ ଲୁଣର ସଂସାର। ପରିବାର କହିଲେ ନିଜର ନବବିବାହିତା ସ୍ତ୍ରୀ ଓ ବୁଢ଼ୀ ମା। ପୁଅ ରଞ୍ଜନ ପାଠ ପଢ଼ି ରାଜ୍ୟ ବାହାରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦେହ ଅସୁସ୍ଥ ହେବା ଯୋଗୁଁ ଘରକୁ ଫେରୁଛନ୍ତି ବୋଲି ପରିବାର ଲୋକଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଓଡ଼ିଶା ଏକ୍ସପ୍ରେସରେ ଫେରୁଥିବା ମଧ୍ୟ ଫୋନ୍ ଯୋଗେ କହିଥିଲେ। ଗତ 4 ତାରିଖ ଦିନ ଟ୍ରେନ୍ ଆସି ପହଞ୍ଚିଥିଲା ଭୁବନେଶ୍ୱରରେ, କିନ୍ତୁ ସେହି ଟ୍ରେନ୍ରେ ଆସିନଥିଲେ ଯୁବକ। ପରେ ପରିବାର ପକ୍ଷରୁ ଏନେଇ ରେଲୱେ ପୋଲିସକୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସହଯୋଗ ମିଳିନଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ସେପଟେ ରେଲୱେ ପୋଲିସକୁ ବାରମ୍ବାର ଗୁହାରି କରିବା ପରେ କେବଳ ଫୋନ୍ ଟ୍ରାକିଂ କରି ସୂଚନା ଦେଇଛନ୍ତି ଯେ ଆପଣଙ୍କ ପୁଅ ଆନ୍ଧ୍ର ରାଜ୍ୟର ରାଜମୁନ୍ଦ୍ରୀ ଷ୍ଟେସନ ପର୍ଯ୍ୟନ୍ତ ଆସିଥିବା ଜଣାପଡ଼ୁଛି। ତେବେ ଏଭଳି ଖବର ପାଇବା ପରେ ଧାର କରଜ କରି ତୁରନ୍ତ ସେହି ସ୍ଥାନକୁ ଯାଇ ଆରମ୍ଭ କରିଥିଲେ ଖୋଜାଖୋଜି। ଆଉ ଆନ୍ଧ୍ର ରାଜ୍ୟର ରାଜମୁନ୍ଦ୍ରୀ ରେଲୱେ ଷ୍ଟେସନରେ ପହଞ୍ଚି ସେଠାକାର ରେଲୱେ ପୋଲିସକୁ ଗୁହାରି କରିବା ସହିତ ସହଯୋଗ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଶୁଣିନଥିଲା ରେଲୱେ ପୋଲିସ। ନିକଟବର୍ତ୍ତୀ ଅଞ୍ଚଳ ଖୋଜାଖୋଜି କଲା ପରେ ନିରାଶ ହୋଇ ଘରକୁ ଫେରିଲେ। ଶେଷରେ ବାଙ୍କି ଥାନାରେ ନିଖୋଜ ହୋଇଯାଇଥିବା ନେଇ ଏକ କେସ୍ ଦେଇ ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ନିଖୋଜ ଯୁବକଙ୍କ ବୃଦ୍ଧ ମା ଓ ନବବିବାହିତ ସ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କର ଦୁଃଖ କେବେ ବୁଝୁଛି ପ୍ରଶାସନ, ଆଉ କେବେ ତାଙ୍କ ହଜିଲା ପୁଅକୁ ଫେରି ପାଉଛନ୍ତି ଏହି ବୃଦ୍ଧ ମା ଜଣକ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।